ନମସ୍କାର, ଇନୋଭେସନ୍ କ୍ରିଏସନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆସନ୍ତୁ ତେବେ ଜାଣିବା ଟପ୍ ଏଜୁକେସନାଲ ନ୍ୟୁଜ୍ରେ ଆଜି ସବୁ କେଉଁ କେଉଁ ଶିକ୍ଷା ସମ୍ବନ୍ଧୀୟ ସମାଚାର ଗୁଡ଼ିକ ସ୍ଥାନ ପାଇଛି। ନମ୍ବର 1ରେ ସେପ୍ଟେମ୍ବର 14ରୁ ହାଇସ୍କୁଲ ସାର୍ଟିଫିକେଟ୍ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ନମ୍ବର 2ରେ ଯେଉଁ ଭାଷା ସହଜ ହେଉଛି, ସେହି ଭାଷାରେ ପାଠ ପଢ଼ିବା ଦରକାର। ତୃତୀୟରେ ରହିଛି, ଜାତୀୟ ଶିକ୍ଷାନୀତି ନବଭାରତ ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବ, ମତବ୍ୟକ୍ତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚତୁର୍ଥରେ ଜାଣିବା, ଜେଇଇ ମେନ୍ ଫଳ ପ୍ରକାଶ ପାଇଲା, ସୌରଭ ସୌମ୍ୟକାନ୍ତ ଓଡ଼ିଶାର ଟପ୍ପର। ପଞ୍ଚମରେ ଜାଣିବା, 13ରେ ନିଟ୍, 84 କେନ୍ଦ୍ରରେ 37,000 ପରୀକ୍ଷାର୍ଥୀ। ତେବେ ଏହାର ସବିଶେଷ ସମାଚାର ଜାଣିବା। 14ରୁ ହାଇସ୍କୁଲ ସାର୍ଟିଫିକେଟ୍ ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶଙ୍କ ସୂଚନା, 153ଟି କେନ୍ଦ୍ରରେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତା ସେପ୍ଟେମ୍ବର 14ରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ମେଟ୍ରିକ୍ ଓ ଓପନ୍ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ। ତାଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ 22,649 ଜଣ ଛାତ୍ରଛାତ୍ରୀ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଏହାଛଡ଼ା ଓପନ୍ ସ୍କୁଲର 12,939 ଜଣ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ମାଟ୍ରିକ ପାଇଁ 153ଟି ଓ ଓପନ୍ ସ୍କୁଲ ପାଇଁ 88ଟି ପରୀକ୍ଷା କେନ୍ଦ୍ର ରଖାଯାଇଛି। କରୋନା ସଂକ୍ରମଣରୁ ଦୃଷ୍ଟିରେ ରଖି କେନ୍ଦ୍ରଗୁଡ଼ିକୁ ପ୍ରତିଦିନ ସାନିଟାଇଜ୍ କରାଯିବ। ଏହାଛଡ଼ା ଭିଡ଼ ନ ହେବାକୁ ମଧ୍ୟ ବ୍ୟବସ୍ଥା କରାଯିବ। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମତବ୍ୟକ୍ତ କରିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ 20ଟି ମୂଲ୍ୟାୟନ କେନ୍ଦ୍ରରେ ଉଭୟ ପରୀକ୍ଷାର ଶିକ୍ଷାନୀତି ନବଭାରତର ଆଶା, ଆକାଂକ୍ଷା ଓ ଆବଶ୍ୟକତାକୁ ପୂରଣ କରିବ, ପ୍ରଧାନମନ୍ତ୍ରୀ।
ଖାତା ଦେଖା ହେବ।
ଜାତୀୟ ଶିକ୍ଷାନୀତି 2020 ଏକବିଂଶ ଶତାବ୍ଦୀର ଭାରତକୁ ଏକ ନୂତନ ଦିଗଦର୍ଶନ କରିବ। ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏକବିଂଶ ଶତାବ୍ଦୀରେ ବିଦ୍ୟାଳୟ ଶିକ୍ଷା ସମ୍ମିଳନୀକୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏହା କହିଛନ୍ତି। ଏହା ଶିକ୍ଷାନୀତି ନବଭାରତର ଆଶା, ଆକାଂକ୍ଷା, ଆବଶ୍ୟକତାକୁ ପୂରଣ କରିବା ଦିଗରେ ଏକ ମାଧ୍ୟମ ଭାବେ କାର୍ଯ୍ୟ କରିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଗତ 4 ବର୍ଷ ଧରି ବିଭିନ୍ନ ବର୍ଗର କଠିନ ପରିଶ୍ରମ ବଳରେ ଏହି ନୂତନ ଶିକ୍ଷାନୀତି ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ଶିକ୍ଷାନୀତିକୁ କାର୍ଯ୍ୟକାରୀ କରାଇବା ସକାଶେ ମାଇ ଗଭ୍ ପୋର୍ଟାଲକୁ ଏକ ସପ୍ତାହ ମଧ୍ୟରେ ଦେଶର ଶିକ୍ଷକମାନଙ୍କଠାରୁ ପ୍ରାୟ 15 ଲକ୍ଷ ପ୍ରସ୍ତାବ ଆସିଛି। ପିଲାମାନଙ୍କ ମଧ୍ୟରେ ଗାଣିତିକ ଚିନ୍ତନ, ବୈଜ୍ଞାନିକ ମନୋଭାବର ବିକାଶ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଖପାଖ ପରିବେଶ ସମ୍ପର୍କିତ ଜ୍ଞାନ ପ୍ରଦାନ କରିବା ଶିକ୍ଷାର ମୂଳ ଉଦ୍ଦେଶ୍ୟ ଅଟେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବାସ୍ତବ ଜ୍ଞାନ ଆହରଣରେ ଦିଗ୍ଦର୍ଶନ ହୋଇପାରିବ। ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଦେଶର ଉତ୍ତମ ଶିକ୍ଷକମାନଙ୍କ ଆବଶ୍ୟକତା ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶର ସହଜ ଏବଂ ସୃଜନାତ୍ମକ ଶିକ୍ଷା ପଦ୍ଧତିର ବିକଶିତ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଜେଇଇ ମେନ୍ ପରୀକ୍ଷା ଫଳ ପ୍ରକାଶ ପାଇଲା, ସୌରଭ ସୌମ୍ୟକାନ୍ତ ଓଡ଼ିଶାର ଟପର। ପ୍ରବେଶିକା ପରୀକ୍ଷା ସରିବାର ମାତ୍ର 5 ଦିନ ମଧ୍ୟରେ ପ୍ରକାଶ ପାଇଛି ଜେଇଇ ମେନ୍ ପେପର 1 ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷା ଦେଶର 24 ଜଣ ଛାତ୍ରଛାତ୍ରୀ 100 ପରସେଣ୍ଟେଜ ରଖିଛନ୍ତି। ସେମାନଙ୍କ ମଧ୍ୟରେ ତେଲେଙ୍ଗାନାର ସର୍ବାଧିକ 8 ଜଣ ଥିବାବେଳେ ଦିଲ୍ଲୀର 5 ଜଣ, ରାଜସ୍ଥାନର 4 ଜଣ, ଆନ୍ଧ୍ରପ୍ରଦେଶର 3 ଜଣ, ହରିୟାଣାର 2 ଜଣ ଏବଂ ଗୁଜୁରାଟ ଏବଂ ମହାରାଷ୍ଟ୍ରର ଜଣେ ଲେଖାଏଁ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ କି 100%ରୁ 100% ରଖିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ମାର୍କ ରଖିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ନନ୍ଦ ଓଡ଼ିଶାର ଟପର ହେଇଛନ୍ତି। ସେ 99.99% ରଖିଛନ୍ତି। ଓଡ଼ିଶାରୁ 27,000 ଛାତ୍ରଛାତ୍ରୀ ଏହି ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଏନ୍ଟିଏ ପକ୍ଷରୁ କୁହାଯାଇଛି, ଏହି ପରୀକ୍ଷା ଫଳ ଆଧାରରେ ଓଡ଼ିଶାରେ ଥିବା ବିଭିନ୍ନ ସରକାରୀ, ବେସରକାରୀ ଇଞ୍ଜିନିୟରିଂ କଲେଜ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ନିଟ୍, 84 କେନ୍ଦ୍ରରେ 37,000 ପରୀକ୍ଷାର୍ଥୀ। ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଜାରି। ସେପ୍ଟେମ୍ବର 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା NEET, National Eligibility cum Entrance Test ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କୋଭିଡ-19 କଟକଣା ମଧ୍ୟରେ ଅଫଲାଇନରେ ହେଉଥିବା ଏହି ପରୀକ୍ଷା ଲାଗି ଓଡ଼ିଶାର 84ଟି ପରୀକ୍ଷା କେନ୍ଦ୍ର ରଖାଯାଇଛି, ଯେଉଁଥିରେ 37,459 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଭୁବନେଶ୍ୱରରୁ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ରରେ 15,688 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ କଟକରେ 14ଟି ସେଣ୍ଟରରେ 5949, ସମ୍ବଲପୁର 14ଟି ସେଣ୍ଟରରେ 4888, ବାଲେଶ୍ୱରରେ 11ଟି କେନ୍ଦ୍ରରେ 3831 ଏବଂ ବ୍ରହ୍ମପୁରରେ 7ଟି କେନ୍ଦ୍ରରେ 3941, ରାଉରକେଲାରେ 5ଟି କେନ୍ଦ୍ରରେ 1960 ଜଣ ଏବଂ ଅନୁଗୁଳରେ 2ଟି ପରୀକ୍ଷା କେନ୍ଦ୍ରରେ 1202 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ପଞ୍ଜୀକରଣ କରିଛନ୍ତି। ଏଜୁକେସନାଲ ନ୍ୟୁଜ୍ର ସମ୍ପୂର୍ଣ୍ଣ ଭିଡ଼ିଓ, ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ବର୍ତ୍ତମାନ ସୁଦ୍ଧା ଯଦି ମୋର ଏ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ସବୁବେଳେ ପ୍ରଥମେ ଆପଣ ହିଁ ପାଇବେ। ଧନ୍ୟବାଦ।